ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିସରକୁ। ପାଖେଇ ଆସୁଛି ଜାଗର ରାତି ବା ମହାଶିବରାତ୍ରି। ଚଳିତ ବର୍ଷ କେଉଁ ଦିନ ଆମେ ପାଳନ କରିବା ମହାଶିବରାତ୍ରି, କେମିତି କ'ଣ ପାଳନ କରିବା ଏହାକୁ, ସେ ସମ୍ପର୍କରେ ସମାଧାନ ଦେବା ପାଇଁ ଏବଂ ସଠିକ୍ ତଥ୍ୟ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମହାଶିବରାତ୍ରି ବା ଜାଗର ପର୍ବ ଗୋଟେ ବହୁତ ବଡ଼ ପର୍ବ ଅଟେ, ବହୁତ ବଡ଼ ପର୍ବ ଅଟେ ସାରା ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ ମଧ୍ୟ ବି। ପ୍ରତ୍ୟେକ ଭଗବାନ ଶଙ୍କରଙ୍କ ଆରାଧନା ବା ପୂଜା ଆମେ କରିଥାଉ ସେଦିନ ଏବଂ ଜାଗର ପର୍ବ ରୂପେ ଆମେ ମଧ୍ୟ ପାଳନ କରିଥାଉ। ଯେ ଶୈବ ଉପାସକମାନେ ବିଶେଷ ଭାବରେ ଏ ପର୍ବଟିକୁ ଅତି ଉତ୍କଣ୍ଠା ସହକାରେ ବସିଥାନ୍ତି ପାଳନ କରିବା ପାଇଁକି ମଧ୍ୟ ବି। ଯଦି ଆମେ ଦେଖିବା ଏ ବର୍ଷ ଜାଗର କେବେ ପଡ଼ୁଛି, ଆମ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ଯଦି ଆପଣମାନଙ୍କ ପାଖରେ ରଖିବା, ଡେଟ୍ଟି ହେଉଛି 15 ଫେବୃଆରୀ 2026 ମସିହା ରବିବାର ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଗତ ଏବଂ ଚତୁର୍ଦ୍ଦଶୀ ତିଥି ସଂଯୁକ୍ତରେ ମଧ୍ୟ ବି ଏଇ ଜାଗର ପର୍ବ ଆମେ ରବିବାର ଦିନ ଆସନ୍ତା ଏଇ ଚଳିତ ବର୍ଷର 15 ଫେବୃଆରୀ ରବିବାର ଦିନ ପାଳନ କରିବା ମହାଶିବରାତ୍ରି। ଏବଂ ପ୍ରତ୍ୟେକ ଶୈବପୀଠ ଏବଂ ଘରେ ପ୍ରତ୍ୟେକ ଶୈବ ଉପାସକ ସହିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ପ୍ରଭୁ ଶଙ୍କର ଭଗବାନଙ୍କର ଆରାଧନା ପୂଜା ଅର୍ଚ୍ଚନା କରିପାରିବେ। ତ ଆପଣ ଟିକେ ବିଶେଷ ଟିକେ ଶାସ୍ତ୍ର ମତ ଅନୁସାରେ ରଖିବା ଜାଗର ପର୍ବର ମାହାତ୍ମ୍ୟ କ'ଣ। ସେଇଦିନ ହରି ହର, ହରି କହିଲେ ସ୍ୱୟଂ ବିଷ୍ଣୁ, ହର କହିଲେ ସ୍ୱୟଂ ଶିବ, ତାଙ୍କର ମିଳନ ହୁଏ, ଯେଉଁଟାକି ହରି ହର ଭେଟ ବୋଲି ଆମେ କହିଥାଉ। ହରି ହର, ହର ଯିଏକି ସ୍ୱୟଂ ଶିବ ଉଜାଗର ରହି ପ୍ରଭୁ ହରିଙ୍କର ଆଗମନ ପାଇଁକି ସେଇ ଦିନ ସେଇ ପର୍ବର ବିଶେଷତ୍ୱ ମହତ୍ତ୍ୱ ଆମେ ଦେଖିବା। ସେଇ ଦିନ ହରିଙ୍କ ଅପେକ୍ଷା ରକ୍ତ ଥାନ୍ତି ବା ସ୍ୱୟଂ ବିଷ୍ଣୁଙ୍କୁ ଅପେକ୍ଷା କରି ରହିଥାନ୍ତି, ଯେଉଁଟାକି ହରି ହରଙ୍କର ମିଳନ ହୁଏ। ଯେ ହରି ସେ ହର, ଶାସ୍ତ୍ର କୁହେ ଯେଇ ହରି ସେଇ ହର, କିନ୍ତୁ ଶାସ୍ତ୍ର ପ୍ରମାଣରେ ସେଇ ହର ହରିଙ୍କ ଅପେକ୍ଷାରେ ରହିବେ ସେଇଦିନ, ଯେଉଁଟାକି ଜାଗର ମହାଜାଗତିକ ପର୍ବ ବା ଜାଗର ପର୍ବରେ ବା ମହାଶିବରାତ୍ରିରେ ଉଜାଗର ପ୍ରତ୍ୟେକ ଶୈବ ଭକ୍ତ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ସେଇ ଉଜାଗର ରହି ରାତ୍ର ସାରା, ସାଧାରଣତଃ ଭାବରେ ଆପଣ ଜାଣିଥିବେ ରାତିରେ ଦୀପ ପ୍ରଜ୍ୱଳନ କରି ଆମେ ଉଜାଗର ରହୁଛେ, ପ୍ରଭୁ ଉଜାଗର ରହୁଛନ୍ତି ସେଦିନ ଆଜ୍ଞା, କିଛି ନ ଖାଇ ପିଇ ମଧ୍ୟ ପ୍ରଭୁ ଉଜାଗର ରହି ହରିଙ୍କ ଅପେକ୍ଷାରେ ଥାଆନ୍ତି ଆଜ୍ଞା। ହରିହର ଭେଟ କେଉଁ ସମୟରେ ହେବ ବୋଲି ଆମେ ସମସ୍ତେ ବ୍ୟକ୍ତି ବିଶେଷ ଉତ୍କଣ୍ଠା ସହକାରେ ଥାଉ। ତ ସେଇ ପର୍ବଟିକୁ ପାଳନ କରିବା ପାଇଁକି ମହାଜାଗର ପର୍ବ ବା ମହାଶିବରାତ୍ରି ପର୍ବ ଭାବରେ ଆସନ୍ତା ଏଇ ଚଳିତ ବର୍ଷ 15 ଫେବୃଆରୀ 2026 ମସିହା ରବିବାର ଦିନ ଆମେ ଏଇ ପର୍ବକୁ ପାଳନ କରିବା।
ଚଳିତ ବର୍ଷ କେଉଁ ଦିନ ମହାଶିବରାତ୍ରି ପାଳନ କରାଯିବ ସେ ସମ୍ପର୍କରେ ଆମ ଶ୍ରୋତା ଏବଂ ଦର୍ଶକମାନଙ୍କୁ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଚଳିତ ବର୍ଷ ଫେବୃଆରୀ ମାସ 15 ତାରିଖରେ ମହାଶିବରାତ୍ରି ପାଳନ କରିକି ମହାଶିବଙ୍କର କୃପା ଲାଭ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହିଲୁ,
ନମସ୍କାର।